କ'ଣ କହିଲେ? ଆକ୍ସିଡେଣ୍ଟ?
କିନ୍ତୁ ଆମର ତ ଏଠି କିଛି ସେମିତି ହେଇନି, ସବୁ ଠିକ୍ ଅଛି।
ମୁଁ ଟିକେ ଉଷା ମ୍ୟାଡ଼ାମକୁ ସାକ୍ଷାତ କରିବା ପାଇଁ ଚାହୁଁଛି।
ତାଙ୍କ ପାଖରେ ଆପଣଙ୍କର କ'ଣ ଦରକାର?
ମୁଁ ସେ ସାହସିନୀ ମାଆକୁ ଦେଖିବାକୁ ଚାହୁଁଛି, ଯିଏ ନିଜ ସାଥିରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ପରେ ବି ନିଜ ଗର୍ଭକୁ ନଷ୍ଟ ନ କରି ପିଲାଟାକୁ ଜନ୍ମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆରେ, ଏଇ ତ ଉଷା ମ୍ୟାଡ଼ାମ ଆସିଲେଣି। ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ପ୍ଲିଜ୍, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ପ୍ଲିଜ୍।
ରାଣୀ, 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 ଗଲୁ ଚା ଟିକେ ବସେଇବୁ।
ମୁଁ ବା ଚା କରୁଥିଲି, ତମେ ବସୁନ, ମୁଁ ତମ ପାଇଁ ଆଣିକି ଆଉଛି, ଯାଅ।
ମମ୍, ଏ ଫାଇଲଟା ଆକ୍ଚୁଆଲି ମୁଁ ଏଠି ରଖିଦେବାକୁ ଆସିଲି। ଏଇଟା ମୋ ଟ୍ରିଟମେଣ୍ଟ ଫାଇଲ୍ ନା, କାଳେ ଘରକୁ ନେଲେ ଅରବିନ୍ଦଙ୍କ ହାତରେ ପଡ଼ିଯାଇପାରେ।
ତୋର ତ ସବୁବେଳେ ସମସ୍ତଙ୍କ ଉପରେ ସନ୍ଦେହ ଆଉ ଅବିଶ୍ୱାସ।
ମୁଁ କ'ଣ କଲି ଯେ ତୁ ମୋତେ ଏ କଥା କହୁଛୁ?
ଘରେ ତ ସମସ୍ତଙ୍କ ସାଙ୍ଗରେ କଳି ଝଗଡ଼ା କରୁଛୁ, ଆଜି ଡାକ୍ତରଙ୍କ ସାଙ୍ଗରେ ବି ସେୟା କଲୁ।
ମମ୍ କାନରେ ଆସି ଫୋଡ଼ି ଦେଇଛଟି, ତମ ପେଟ ପୁରିଗଲା?
ସେ କିଛି ବି କହିନି।
କହିନାହାନ୍ତି ତ ତୁ ମୋ ଉପରେ ଗର୍ଜୁଛୁ କାହିଁକି? ମୁଁ ମାଇଙ୍କୁ କହିଥିଲି ଏତେ ଛୋଟ ମୋଟ କଥା କହି ମମ୍କୁ ଏତେ ଟେନସନ୍ ଦବନି, କିନ୍ତୁ ୟାକ ପେଟରେ ତ ନ କହିଲା ଯାଏ ଭାତ ହଜମ ହବନି।
କେମିତି କହିନଥାନ୍ତି ରଞ୍ଜନା? ତମେ କ'ଣ ଯାହା କରୁଛ ସବୁ ଭଲ କାମ କରୁଛ? ଯୋଉ ଡାକ୍ତର ପାଖକୁ ଚିକିତ୍ସା ହେବାକୁ ଯାଉଛ, ତାଙ୍କରି ସାଙ୍ଗରେ ତମେ କଳି କରୁଛ। ନିଜ ଘର କଥା ଆଉ ଶାଶୁ ଘର କଥା ସିଏ ପର ଲୋକଟେ, ତାଙ୍କ ଆଗରେ କହିବା କ'ଣ ଦରକାର ଥିଲା? ମୁଁ ତ ଯାହା କହିଛି ତମ ଭଲ ପାଇଁ କହିଛି।
ଆଚ୍ଛା, ମୋ ଭଲ ପାଇଁ କହିଛ, କିନ୍ତୁ ସତ କଥାଟା ହଉଛି ଆଜିକାଲି ତମେ ଗୁଞ୍ଜନ ମାଇ ହେଇଯାଇଛ। ମୋ ସୁଖ ତମ ଆଖିରେ ଯାଉନି, ସେଇଥିପାଇଁ ମୋ ନାଁରେ ଖାଲି ଚୁଗୁଲି କରିବାକୁ ତମକୁ ଭଲ ଲାଗୁଛି।
ତମେ ଯଦି ଏକଥା ଭାବୁଛ ତାହେଲେ ମୁଁ କ'ଣ କରିପାରିବି? ହେଲେ ସତ କଥା କ'ଣ ଜାଣିଛ? ତମ ମାମୁଁ ବି ତମକୁ ଝିଅ ଭଳି ଭାବନ୍ତି ଆଉ ମୁଁ ବି।
କାହିଁକି ଥଟ୍ଟା କରୁଛ ମାଇ? ମୁଁ ତମର କେମିତିକା ଝିଅ ସେଟା ତ ତମ କାମରୁ ହିଁ ଜଣା ପଡୁଛି। ମତେ ଝିଅ ବୋଲି କୁହ ନା, ନହେଲେ ମା ଝିଅର ଅର୍ଥ ବଦଳିଯିବ। ମାର ଅର୍ଥ କ'ଣ ଜାଣିଛ ତମେ? ଜାଣିବ ବା କେମିତି? ନିଜେ ପିଲା ଜନ୍ମ କରି ମା ହେଇଥିଲେ ସିନା ଜାଣିଥାନ୍ତ, ମା ହେଇଥିଲେ ସିନା ଜାଣିଥାନ୍ତ।
ରଞ୍ଜନା,
ବାପା, ସେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି, ପିଲା ଲୋକ ବା, ତମେ ତାଙ୍କ ଉପରେ ରାଗ ନା।
ମାର ଅର୍ଥ କ'ଣ ଜାଣିଛ ତମେ? ଜାଣିବ ବା କେମିତି? ନିଜେ ପିଲା ଜନ୍ମ କରି ମା ହେଇଥିଲେ ସିନା ଜାଣିଥାନ୍ତ, ମା ହେଇଥିଲେ ସିନା ଜାଣିଥାନ୍ତ, ମା ହେଇଥିଲେ ସିନା ଜାଣିଥାନ୍ତ।
ଗୁଞ୍ଜନ ମ୍ୟାଡ଼ାମ ଆମକୁ ଠିଆ କରିଦେଇ ଚାଲିଗଲେ, କିନ୍ତୁ କିଛି ତ କହିଲେନି।
ଆସିଲେ ସିନା କହିବେ, ପ୍ରେସ୍ ଆଗରେ କହିବେ ତ, ସେଇଥିପାଇଁ ନିଜକୁ ପ୍ରିପେୟାର କରୁଥିବେ।
ହଉ, ସେ ଯାହା କୁହନ୍ତୁ, ଆମେ ତ ଉଷା ବିଷୟରେ ଜାଣିବାକୁ ଆସିଛୁ।
ହଁ, ଆମର ତ ଉଷା ମ୍ୟାଡ଼ାମଙ୍କ ବିଷୟରେ ନ୍ୟୁଜ୍ ଦରକାର।
ଆପଣମାନେ ଆଉ ଟିକେ ଅପେକ୍ଷା କରନ୍ତୁ, ଗୁଞ୍ଜନ ଆସୁଛନ୍ତି।
ଆମେ ଆଉ କେତେ ସମୟ ଅପେକ୍ଷା କରିବୁ?
ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ, she is coming.
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଟିକେ ଅପେକ୍ଷା କରନ୍ତୁ।
ଧମାକା ତ ହେଇସାରିଛି ଗୁଞ୍ଜନ, ଏବେ ତୁ ପ୍ରେସ୍ ଆଗରେ ଯାହା କହିଲେ ବି
କିଛି କରିପାରିବୁନି।
କ'ଣ ଏବେ ତୁ କରିବାକୁ ଚାହୁଁଛୁ? ଆଉ କ'ଣଟା ବାକି ରହିଲା ଯେ ତୁ ତାକୁ ରକ୍ଷା କରିବୁ? ଏବେ ତ ଆମର ମାନ ସମ୍ମାନ ସବୁ କିଛି ମାଟିରେ ମିଶି ସାରିଲାଣି।
ମା ଠିକ କଥା କହୁଛି ଗୁଞ୍ଜନ। ପ୍ରେସ୍ ଆଗରେ ତମର କୈଫିୟତ ଦେଇ କିଛି ବି ଲାଭ ହବନି। ବରଂ ମୁଁ ପୋଲିସକୁ ଫୋନ୍ କରିଦେଉଛି, ସେମାନେ ଆସି ଏମାନଙ୍କୁ ଘରୁ ବାହାର କରିଦେବେ।
ଜୋର ଜବରଦସ୍ତ ସବୁ କାମ ହୁଏନି। ଆପଣମାନେ ମୋ ଉପରେ ଭରସା ରଖନ୍ତୁ।
ଗୁଞ୍ଜନ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, କଥା ଆଉ ଆଗକୁ ନ ବଢ଼େଇକି ଏଇଠି ଷ୍ଟପ୍ କର। ତୁମେ ପ୍ରେସ୍ ଆଗରେ କିଛି ବି କହିବା ଦରକାର ନାହିଁ।
ମୁଁ ବି ତ ସେଇଆ ଚାହୁଁଛି, ଏ ପ୍ରସଙ୍ଗ ଆଜି ହିଁ ଶେଷ ହଉ।